ସବୁ ଧାନ ତ ନଷ୍ଟ ହେଇଛି, ଆପଣ ତ ଦେଖୁଛନ୍ତି ନଈ ପାଖାପାଖି ସବୁ ପୁରା 8 ଦିନ ହେଲା ବୁଡ଼ିକି ରହିଛି। ଆଉ ସବୁ ଲୋନ୍ କରାହେଇକି ଚାଷ କରାହେଇଥିଲା। ଯଦି ସରକାର କିଛି ଏଥିରେ ପଦକ୍ଷେପ ନ ଦେବେ, ଆତ୍ମହତ୍ୟା କରିବା କଥା। ଆଉ ଇଏ ଅଞ୍ଚଳ ତ ଶହ ଶହ ଏକର ଜମି ଯାଇଛି, ଶହ ଶହ ଏକର ଏଇ ନଈ ପାଖ କତିରୁ ନେଇକି ଗୋଟେ ଟୋଟାଲ ହେପଟେ ଯାନେ ଶହ ଶହ ଏକର ଜମି ନଷ୍ଟ ହେଇଛି। ଧାନ ସବୁ ପେଟର ଥୋଡ଼ ବାହାରି ନଥିଲା, ସବୁ ଥୋଡ଼ ରହିଥିଲା, ବୁଡ଼ିକି ରହିଛି। ସେମାନେ ସବୁ ତ ପଚିକି ସବୁ ନଷ୍ଟ ହେଇଯାଇଛି। ଆଉ
ଚାଷ କରିଛି ଭାଗ ଜମି। ବର୍ତ୍ତମାନ ପାଇଁ ମୋର ଧାନ ବାରଣା ଅଂଶ ବାହାରି ଆସିଥିଲା, ଚାରଣା ଅଂଶ ପେଟରେ ଥିଲା। ବର୍ତ୍ତମାନ ପାଇଁ ଜମି ପୁରା ବୁଡ଼ିକି ରହିଛି, 8 ଦିନ ହେଇଗଲା। ଆଉ ସରକାର ଏଥିପାଇଁ କୌଣସି ପଦକ୍ଷେପ କିଛି ନେଉନାହାନ୍ତି। ଆଉ ମୁଁ ଏତିକି ଆପତ୍ତି କରୁଛି, ଯଦି ସରକାର କିଛି ପଦକ୍ଷେପ ନ ନେବେ, ବାଧ୍ୟ ହୋଇକି ମୁଁ ଆତ୍ମହତ୍ୟା କରିମି। ଆଉ ନା କେହି ଏପର୍ଯ୍ୟନ୍ତ ଆସିନାହାନ୍ତି କି କିଛି ହତ୍ୟାରେ ବି ଏପର୍ଯ୍ୟନ୍ତ 8 ଦିନ ହେଇଗଲା, କେହି ଏବେ ଆସିକି ଦେଖୁନାହାନ୍ତି କି କ'ଣ ହେଇଛି ନ ହେଇଛି, ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ଆଉ ଏଇ ପ୍ରକାର ସମସ୍ୟାରେ ଆମେ ରହିଛୁ। ସରକାର କ'ଣ ଆମ ପାଇଁ ପଦକ୍ଷେପ ନେଉଛନ୍ତି, ଆମେ ଖାଲି ଦେଖୁଛୁ। ଆଉ ଦାନା ଦବ କ'ଣ, ଆମର ଦାନା ସମସ୍ତଙ୍କର ମାରିଦେଇକି ଚାଲିଗଲା ବାତ୍ୟା। ନା ଖାଲି କ'ଣ ଦାନା ମାରିଦେଇକି ଚାଲିଗଲା। ସେ ମାରିଦେଲା, ଯଦି ପୁରା ଜୀବନରୁ ମାରିଦେଇଥାନ୍ତା, ନହେଲେ ଚାଲିଥାନ୍ତା। ଇଏ ହନ୍ତସନ୍ତ ହେଇକି କିଛି ଆମର ଧାର ଉଧାର, ମୁଁ ତ 50,000 ଟଙ୍କା ଲୋନ୍ କରିଛି ବ୍ୟାଙ୍କରୁ, ସେଇ ତ ସୁଝିମି କେମିତି ମୁଁ? ମୋର କିଛି ବାଟ ନାହିଁ। ମୁଁ ଚାଷ ଗଣ୍ଡେ କରୁଛି, ଚାଷ ହେଇଥିଲେ ତା ଦେହରୁ ନେଇକି ମୁଁ ଲୋନ୍ ସୁଝିଥାନ୍ତି, ମୋର ସଂସାର ମୁଁ ଚଳେଇଥାନ୍ତି। ଏଇ ପ୍ରକାର ଇଏ ନେଇକି ଦେଖିଲା ବେଳକୁ ବର୍ତ୍ତମାନ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି।
3 ଏକର ଜମି ଲୋନ୍ ଧାର କରିକିରି 45। ଆଗରୁ ଖାଲି କେନାଲ ପାଣି ହେଲେ ହେଇଯାଏ। ଏ ଯେଉଁ ଯୋଡ଼ିଲା ବର୍ଷା, ବାତ୍ୟା, ବର୍ଷା ଏଇସବୁ ଯୋଡ଼ିଲା, ଅଧିକା ହେଇଗଲା। ଅଧିକା ହେଇକି ଆଉ ଏ ମଣିଷ ପାଣି ସବୁ ଚାଲିଲା ତା ଉପରେ, 5 ଫୁଟ ପାଣି, ଆଉ ସବୁ ପଚିକିରି ଅବସ୍ଥା ଚାଲିଗଲା। 3 ଏକର ଜମି ଚାଷ କରିଥିଲି, 45,000 ଟଙ୍କା ଲୋନ୍ ଧାର।